ଜୟ ଜଗନ୍ନାଥ। ରଥଯାତ୍ରା ଦିନ ତିନି ଦିଅଁଙ୍କ ନିତ୍ୟ ପୂଜା ସମ୍ପୂର୍ଣ୍ଣ ପରେ ଯଥାବିଧିରେ ପହଣ୍ଡି ବିଜେ କରି ସ୍ୱତନ୍ତ୍ର ରଥରେ ବିରାଜମାନ କରନ୍ତି। ବଡ଼ ଦେଉଳର ସେବକ ଦଇତାପତିମାନଙ୍କ ଦ୍ୱାରା ଏହି ସେବା ସମ୍ପୂର୍ଣ୍ଣ କରାଯାଏ। ପୁରୀ ବଡ଼ଦାଣ୍ଡ ଘଣ୍ଟ, ଘଣ୍ଟା, ଝାଞ୍ଜ, ମୃଦଙ୍ଗ, ହରିବୋଲ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୁଏ। ସମସ୍ତ ଭକ୍ତମାନଙ୍କ ମଧ୍ୟରେ ମହାପ୍ରଭୁଙ୍କୁ ଦେଖିବାର ଆବେଗ ଏକ ଅଦ୍ଭୁତପୂର୍ବ ଅନୁଭୂତି ସୃଷ୍ଟି କରେ। କାଳିଆ ସାଆନ୍ତଙ୍କୁ ରଥ ଉପରେ ଦେଖି ଭକ୍ତର ଆଖିରୁ ଝରିଯାଏ ଆନନ୍ଦାଶ୍ରୁ ଓ ଭକ୍ତିରେ ସେ ଗାଇ ଉଠେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗଜପତି ମହାରାଜ ରଥମାନଙ୍କରେ ଛେରା ପହଁରା କରି ନିଜ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ରଥତ୍ରୟରେ ଦଉଡ଼ି ସଂଲଗ୍ନ କରାଯାଏ ଓ ଉପସ୍ଥିତ ଜନତା ମହାଭକ୍ତି ସହ ରଥଗୁଡ଼ିକୁ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନିଅନ୍ତି। ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର 9 ଦିନ ରୁହନ୍ତି ଓ ସେଠାରେ ପ୍ରତ୍ୟହ ବିଧି ଅନୁସାରେ ମହାପ୍ରଭୁଙ୍କର ପୂଜା କରାଯାଏ। ଦୀର୍ଘ 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ରହିବା ପରେ ତିନି ଠାକୁର ଦଶମୀ ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ବାହୁଡ଼ା ଦଶମୀ ବୋଲି କୁହାଯାଏ। ଭକ୍ତମାନେ ପୁଣି ରଥତ୍ରୟକୁ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପାଖକୁ ଆଣନ୍ତି। ତା ପରଦିନ ଅର୍ଥାତ୍ ଏକାଦଶୀରେ ସୁନାବେଶ ହୁଏ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମହଣ ମହଣ ସୁନାରେ ମଣ୍ଡିତ କରାଯାଏ। ଏହିପରି ଦ୍ୱାଦଶୀ ଦିନ ରଥ ଉପରେ ଅଧରପଣା ନୀତି କରାଯାଏ। ଏହାପରେ ତିନି ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ ଓ ରଥଯାତ୍ରା ସମ୍ପୂର୍ଣ୍ଣ ହୁଏ। ଜୟ ଜଗନ୍ନାଥ।